ଏବେ ସବୁ ଦିଦି ମାନେ ତାର ପଳେଇଲା ବେଳକୁ ମୋ ସହିତ ଲାଗିଛି, ମଜାମସ୍ତି ତାର ଏମିତି ହିଁ ଚାଲିଥାଏ। ବସି ପଡ଼ିଛି ବୋଧେ, ପ୍ୟାଣ୍ଟ ତାର ଓଦା ହେଇଯାଇଛି। ଆଉ ଏତେ ଜୋରସେ ଖରା ହେଲା, 7-8 ଦିନ ପରେ ଲୁଗାପଟା ସବୁ ଧୋଇକିରି ମୁଁ ଶୁଖେଇବା ପାଇଁ ଆଣିଲା ପରେ ମୋତେ ଏଇଠି ମୋ ସହିତ ଲାଗିବାର ତାର ଚାଲିଛି। ମା ପୁଅ ଏଇଠି ମିଶିକିରି ଲୁଗାପଟା ଶୁଖେଇକିରି ତଳକୁ ଗଲି। ଗାଧେଇ ପାଧେଇକିରି ରେଡ଼ି କରିକିରି ପୂଜା, ରୋଷେଇ ସବୁ କାମ ସରିଲା ପରେ ମାମା ଏଇ ଖେଳିବାକୁ ଯିବା ପାଇଁ ହେଲେ ସେ ହଟା କରିଥିଲେ, ତାକୁ ନ ଛାଡ଼ିବାରୁ ମୋତେ କ'ଣ କ'ଣ ତାର କ'ଣ କହୁଥିଲା କି। ତାପରେ ମୁଁ ଏଇଠି ଗଛପତ୍ର ଆଉ ବେଡ଼ସିଟ୍ ସବୁ ଶୁଖେଇ ଦେଇଥିଲି ଖରାରେ। ଟିକେ ବସିକିରି ଏଇଠି ନେଲ୍ ପଲିସ୍ ସଜ ହେଉଥିଲି, ଲଗାଉଥିଲି। ଆଜିର ମୌସମ ପାଗ ଏତେ ବଢ଼ିଆ ସୁନ୍ଦର ହେଇଥିଲା କି ଖରା ଯୋଗୁଁ ହେଲେ ଆଉ ଶୋଇପାରୁନଥିଲି, କାଳେ ବର୍ଷା ହେଲେ ଲୁଗାପଟା ଓଦା ହେଇଯିବ ହେଲେ। ଦିନଟା ପୁରା ବିଜିରେ ହିଁ ଗଲେ। ବର୍ଷା ଛାଡ଼ିଲା ମାତ୍ରେ ଯେଉଁ ସୁକୁନ ଲାଗେ, ଲୁଗାପଟା ଆଉ ସବୁ ଶୁଖି ସାରିଲା ପରେ କୁହନା। ଆଉ ନହେଲେ ଲୁଗାପଟା ଧୋଇଲେ ନ ଶୁଖିଲେ ଯେଉଁ ବିଜାର ଲାଗେ ବର୍ଷା ଯୋଗୁଁ, ଏମିତି ଅନେଇକି ଥାନ୍ତି କେବେ ଟିକେ ସୂର୍ଯ୍ୟ ବାହାରିବ ବୋଲିକିରି। ଆଜିର ଭିଡ଼ିଓ ଏତିକି।